ଦାବିପତ୍ର ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ତରଫରୁ ଏବଂ ଯୋଗୀମୁଣ୍ଡା ପଞ୍ଚାୟତର ସରପଞ୍ଚ ଏବଂ ଚାଷୀମାନେ ସବୁ ଦାବିପତ୍ର ଦେବାର୍ ଲାଗି ଆସିଛୁ। ଗଲାକାଲି ଆମର ପାଟଣାଗଡ଼ ଉପଖଣ୍ଡରେ ବିଶେଷ କରିକରି ଅପରାହ୍ନ ସମୟରେ ବିଭିନ୍ନ ସ୍ଥାନରେ ପ୍ରବଳ କୁଆପଥର ମାର ବା କରାମାଡ଼ ହେଇଛି, ଯାହାଦ୍ୱାରା ବ୍ୟାପକ ଭାବରେ ପାଟଣାଗଡ଼ ଉପଖଣ୍ଡ ଭଳିଆ ଜାଗାରେ ଯେନ୍ ଗରିବ ଅଞ୍ଚଳରେ ଆମର ମୁଗ, ବିରି, ଆପଣଙ୍କର ତରବୁଜ, ପାତଲଘଣ୍ଟା, ଯେତ୍କି ରବି ଚାଷ, ଉଦ୍ୟାନ କୃଷି, ପନିପରିବା ସବୁ ବ୍ୟାପକ ଭାବେ ନଷ୍ଟ କରିବାକୁ ହେଇଯାଇଛି। ତ ଏ ଗୋଟେ ଦାଦନ ପ୍ରବଣ ଆମର ଉପଖଣ୍ଡ ଏ। ଇନେ ଚାଷୀ ଗରିବୀ ସବୁ ଅଛି। ଯଦି ସରକାର ଏଟାକେ ତୁରନ୍ତ ଆକଳନ କରିକରି ଯୁଦ୍ଧକାଳୀନ ଭିତ୍ତିରେ ଆକଳନ କରିକରି ଆର୍ଥିକ ସହାୟତା ଚାଷୀମାନକେ ଦଉନ୍। ଯଦି ନେଇ କଲେ, ଏଇଟା ଗୋଟେ ଆକାଂକ୍ଷୀ ଜିଲ୍ଲାର ଉପଖଣ୍ଡ ଏ, ଆଗାମୀ ଦିନରେ ଚାଷୀ ଆତ୍ମହତ୍ୟାକେ ଏଡ଼ାଇ ଦିଆଯାଇ ନାଇପାରେ। ଏବଂ ମାନ୍ୟବର କୃଷି ମନ୍ତ୍ରୀ ଯେହେତୁ ଇ ନିର୍ବାଚନ ମଣ୍ଡଳୀରେ ବି ଅଛନ୍, ତାଙ୍କୁ ଆମେ ଅନୁରୋଧ କରୁଛୁଁ ଏଟାକେ ଯଥାଶୀଘ୍ର ସଂଜ୍ଞାନ ନେଇକରିକିରି ୱିଦିନ୍ 15 ଦିନରୁ ମାସେ ଭିତରେ ଚାଷୀମାନକେ କ୍ଷତିପୂରଣ ଦଉନ୍। ଯଦି କ୍ଷତିପୂରଣ ନାଇଁ ଦେବେ, ତାହେଲେ ଆମେ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ଆର୍ ବିଭିନ୍ନ ଚାଷୀ ସଂଗଠନ ରାଜରାସ୍ତାକେ ଉତରିମୁ। ଏବଂ ଆପଣମାନକେ ମାଧ୍ୟମରେ ଏବେ ଆଉ ଗୋଟେ ଜିନିଷ ଜଣେଇ ଦେଉଛୁଁ, ଯେନ୍ କୃଷି ବୀମା ବି କରିଛନ୍ ଚାଷୀମାନେ, ତାହାକେ ବି ତୁରନ୍ତ ଦେବାର ବ୍ୟବସ୍ଥା କରାଯାଉ। ଏବଂ ଆମର ଯାହା ନଜରରେ ଅଛି ଯେ 2025, 24-25ର ରବି ଇନ୍ସୁରାନ୍ସ ନାଇଁ ଦେବାର୍ ତେଲ, ତ କୃଷି ବୀମା ଉପରେ ବି ମାନ୍ୟବର କୃଷି ମନ୍ତ୍ରୀ, ଆମର ଉପମୁଖ୍ୟମନ୍ତ୍ରୀ ତାର ଉପରେ ଷ୍ଟେପ୍ ନଉନ୍। ଏଇଟା ଆମେ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ତରଫରୁ ଦାବି କରୁଛୁ।
ସଂଘରୁ ଗୋଟେ ଦାବି ପତ୍ର ଆଉ ଯୋଗୀମୁଣ୍ଡା ପଞ୍ଚାୟତରୁ ମଧ୍ୟ ଆସିଥିଲେ। ପଞ୍ଚାୟତର ଗ୍ରାମବାସୀ ମଧ୍ୟ ଏମିତି କରିକି ତିନିଟା ଦାବିପତ୍ର ଦେବା ପାଇଁ ଆସିଥିଲେ। ଯେଉଁ ତାଙ୍କ ଏରିଆରେ ଯେଉଁ ହେଲଷ୍ଟର୍ମ ହେଇଛି ଗତକାଲି, ସେଥିରେ ଯେଉଁ କ୍ଷୟକ୍ଷତି ହେଇଛି, ତା'ର କେମିତି ଚାଷୀମାନଙ୍କୁ ତାଙ୍କର ମିଳିପାରିବ କ୍ଷତିପୂରଣ, ସେ ଉପରେ ସେମାନେ ଦାବିପତ୍ର ଦେବା ପାଇଁ ହେଇଛି। ଆଉ ସରକାର ମଧ୍ୟ, ଆମେ ସରକାର ତରଫରୁ ମଧ୍ୟ ଆମେ ଆମର ସବୁ ଫିଲ୍ଡ ଷ୍ଟାଫ୍କୁ ପଠାଇ ଦେଇଛୁ। ସେମାନେ ତାଙ୍କର ଏନୁମରେସନ୍ କରୁଛନ୍ତି, ଦେଖୁଛନ୍ତି, ଆଉ ପ୍ରିଲିମିନାରୀ ରିପୋର୍ଟ ବି ଆସି ସାରିଲାଣି ଆମ ପାଖକୁ। ଆଉ ଯାହା ଯାହା କ୍ଷତି ହେଇଛି, ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ତାଙ୍କୁ ଯାହା ବି କ୍ଷତିପୂରଣ ଦେବାର ନିୟମ ରହିଛି, ସେଇଟା ଆମେ ନିଶ୍ଚିତ ଭାବରେ ତାଙ୍କୁ ପୂରଣ କରିବୁ।